ଅକ୍ଟୋବର ୧ରୁ ବଦଳିଯିବ ଏଫଡି ନିୟମ, ଜାଣି ରଖନ୍ତୁ। ନ୍ୟୁ ଏଫଡି ରୁଲ୍ସ ବଦଳିଯିବ କ'ଣ ଜାଣି ରଖନ୍ତୁ। ୧ ଅକ୍ଟୋବରରେ ବଦଳିବ ଏଫଡି। ଯଦି ଆପଣ ଏଫଡି କରିଛନ୍ତି, ତାହେଲେ ଭଲ ଭାବରେ ମନେ ରଖନ୍ତୁ, ଜାଣି ରଖନ୍ତୁ ଆରବିଆଇର ଏକ ତିନି ବଡ଼ ପରିବର୍ତ୍ତନ। ଯଦି ଆପଣ ମଧ୍ୟରେ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ଏଫଡି କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବଡ଼ ଉପଯୋଗୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ ଦେଇଛନ୍ତି ଜାଣି ରଖନ୍ତୁ। ୧ ଅକ୍ଟୋବର ୨୦୨୬ରୁ ଘଟିବ ତିନୋଟି ପ୍ରମୁଖ ପରିବର୍ତ୍ତନ। ସୁଧ ହାର ପ୍ରତିଦିନ ସକାଳ ୧୦ରେ ଅପଡେଟ୍ ହେବ। ନୂତନ ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ପ୍ରତି ପୂର୍ବରୁ ବିଭିନ୍ନ ଶାଖାର ସୁଧ ଦର ବିଷୟ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଏବେ ଆଉ ତାହା ରହିବ ନାହିଁ। ଆରବିଆଇର ନିୟମ ଅନୁସାରେ ଯଦି କୌଣସି ଗ୍ରାହକ ସମାନ ତାରିଖ ସୀମାରେ ଆରବିଆଇ ବ୍ୟାଙ୍କଗୁଡ଼ିକ ଲିକ୍ୱିଡିଟି କଭରେଜ ଅନୁପାତ ଏଲଇଆର ଫ୍ରେମୱାର୍କ ଉପରେ ଆଧାର କରି ୩ କୋଟି ଟଙ୍କା କିମ୍ବା ତା'ଠାରୁ ଅଧିକ ପରିମାଣର ବିକଳ୍ପ ଜମା ଉପରକୁ ନେଇ। ଯେହେତୁ ଏହି ନିୟମ ମଧ୍ୟରୁ ଅଧିକାଂଶ ବଲ୍କ ଜମା ବା ୩ କୋଟି କିମ୍ବା ତା'ଠାରୁ ଅଧିକ ପାଇଁ ସାଧାରଣ ଏଫଡି ନିବେଶକଙ୍କ ଉପରେ ସିଧାସଳଖ ଲାଗୁ ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।